ଦର୍ଶକ ବନ୍ଧୁ, କାହିଁକି ଶୌଚ ପରେ ଗୋଡ଼ ଧୋଇବା ଜରୁରୀ? କଣ ରହିଛି ଏହା ପଛର ଧାର୍ମିକ ଏବଂ ବୈଜ୍ଞାନିକ କାରଣ? ହିନ୍ଦୁ ଧର୍ମରେ ପ୍ରତ୍ୟେକ କାର୍ଯ୍ୟର ବିଶେଷ ମହତ୍ତ୍ୱ ରହିଛି। ତାହା ସ୍ନାନ ହେଉ କିମ୍ବା ଶୌଚ ହେଉ, ଭୋଜନ ହେଉ କିମ୍ବା ଶୟନ ହେଉ, ଏହିସବୁ କାର୍ଯ୍ୟକୁ କରିବା ପୂର୍ବରୁ କିମ୍ବା କରିବା ପରେ ଆମେ ଗୋଡ଼ ହାତ ଧୋଇବା ହୋଇଥାଏ ଜରୁରୀ। ପ୍ରଥମେ ଆସିବା ଶୋଇବା ପୂର୍ବରୁ ଗୋଡ଼ ଧୋଇବା ପାଇଁ କାହିଁକି କୁହାଯାଇଥାଏ। ଶାସ୍ତ୍ର ଅନୁସାରେ ପ୍ରତ୍ୟେକ ବ୍ୟକ୍ତି ଶୋଇବା ପୂର୍ବରୁ ନିଜର ଗୋଡ଼ ନିହାତି ଧୋଇବା ଜରୁରୀ। ଏହାଦ୍ୱାରା ଆମ ଶରୀରର ନକାରାତ୍ମକ ଉର୍ଜା ଦୂରେଇ ଯାଇଥାଏ ଏବଂ ବୈଜ୍ଞାନିକ ଦୃଷ୍ଟିକୋଣରୁ ଏହା ଆମକୁ ଜୀବାଣୁ ରହିତ କରିଥାଏ ଏବଂ ଉର୍ଜାବାନ କରିଥାଏ ଏବଂ ଭଲ ନିଦ ଆସିଥାଏ। ପୂର୍ବକାଳରୁ ଭୋଜନ କରିବା ପୂର୍ବରୁ ଗୋଡ଼ ହାତ ଧୋଇ ଭୋଜନ କରିବାକୁ କୁହାଯାଉଥିଲା, କାହିଁକିନା ଭୋଜନକୁ ମହାଲକ୍ଷ୍ମୀଙ୍କ ସ୍ଥାନ ଦିଆଯାଇଥାଏ। ଗୋଡ଼ ହାତ ଧୋଇ ଭୋଜନ କରିବା ଦ୍ୱାରା ଲକ୍ଷ୍ମୀଙ୍କ ଆଶୀର୍ବାଦ ପ୍ରାପ୍ତି ହୋଇଥାଏ ଏବଂ ଆୟୁ ଯଶ ବୃଦ୍ଧି ହୋଇଥାଏ। ଶାସ୍ତ୍ର ଦୃଷ୍ଟିରୁ ଶୌଚ ହେବା ପରେ ଗୋଡ଼ ହାତ ଏବଂ ମୁହଁ ନିହାତି ଧୋଇବା ଜରୁରୀ, କାହିଁକି ନଚେତ୍ ଏହାଦ୍ୱାରା ରାହୁ, କେତୁ ଏବଂ ଶନିଙ୍କ ପ୍ରକୋପ ରହିଥାଏ, ଦରିଦ୍ରତା ଦେଖାଦେଇଥାଏ ଏବଂ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସମସ୍ୟା ଲାଗି ରୁହେ। ବୈଜ୍ଞାନିକ ଦୃଷ୍ଟିକୋଣରୁ ଶୌଚ ପରେ ଧୁଆଧୁଇ ହୋଇ ନହେଲେ ବିଭିନ୍ନ ବ୍ୟାକ୍ଟେରିଆ ଆମ ଶରୀରକୁ ମଧ୍ୟ ଆସିଥାନ୍ତି। ଶରୀରର ରୋଗ ପ୍ରତିରୋଧକ ଶକ୍ତି ହ୍ରାସ ହୋଇଥାଏ। ବାହାରକୁ ଆସିଲେ ଗୋଡ଼ ଧୋଇବା ନିହାତି ଜରୁରୀ ଅଟେ, କାହିଁକିନା ଆମେ ଯେବେ ବାହାରକୁ ଆସିଥାଉ ସେହି ସମୟରେ ଅନେକ ନକାରାତ୍ମକ ସ୍ୱଭାବର ସଂସ୍ପର୍ଶ ଆସୁ। ତେଣୁ ବାହାରୁ ଆସିବା ପରେ ଗୋଡ଼ ହାତ ନିହାତି ଧୋଇବା ଜରୁରୀ, ନଚେତ୍ ଏହାଦ୍ୱାରା ସେହିସବୁ ନକାରାତ୍ମକ ଶକ୍ତି ପରେ ସଞ୍ଚାର ହୋଇଥାଏ।